ପିଲା ପଢ଼ିବେ ପୁରୁଣା ପାଠ, ଗ୍ରୀଷ୍ମ ଛୁଟି କମାଯାଇ ବ୍ରିଜ୍ କୋର୍ସ ହେବ। କରୋନା ସମୟରେ ପ୍ରଭାବିତ ହୋଇଥିବା ସ୍କୁଲ ପିଲାଙ୍କ ପାଠପଢ଼ାକୁ ଭରଣା କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। 70 କୋଟି ଟଙ୍କା ଖର୍ଚ୍ଚରେ ତୃତୀୟରୁ ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ବ୍ରିଜ୍ କୋର୍ସର ଆୟୋଜନ କରାଯାଉଛି, ଯେଉଁଥିରେ ପିଲାଙ୍କ ଇଂରାଜୀ, ଗଣିତ ଓ ବିଜ୍ଞାନ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ରାଜ୍ୟ ସରକାର ତୃତୀୟ ପକ୍ଷ ଏଜେନ୍ସି ନିଯୁକ୍ତ କରି ଏଭଳି ଏକ ନୂତନ ପ୍ରଣାଳୀ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି ପୂର୍ବରୁ କେବେ ବି ଓଡ଼ିଶାରେ ହୋଇନଥିଲା। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଇତିମଧ୍ୟରେ ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ, ତୃତୀୟରୁ ନବମ ଶ୍ରେଣୀ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ଲାଗି ହେବାକୁ ଥିବା ଏହି କୋର୍ସରେ ଛାତ୍ରଛାତ୍ରୀଙ୍କୁ ଗତ 2 ବର୍ଷ ପାଠ୍ୟକ୍ରମକୁ 40:60ରେ ସାମିଲ କରାଯିବ। ବୋର୍ଡ ପରୀକ୍ଷା ଥିବାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା ଏଥିରୁ ବାଦ୍ ପଡ଼ିବେ। ଉଦାହରଣ ସ୍ୱରୂପ, ଜଣେ ଛାତ୍ର ଏବେ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି। ତେଣୁ ଏହି ବ୍ରିଜ୍ କୋର୍ସ ମାଧ୍ୟମରେ ତାଙ୍କୁ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ପାଠ ପଢ଼ାଯିବ। ଚତୁର୍ଥ ଶ୍ରେଣୀର 40% ଓ ପଞ୍ଚମ ଶ୍ରେଣୀର 60% ପାଠ କୋର୍ସରେ ରହିବ। ନିଯୁକ୍ତ ହେବାକୁ ଥିବା ଏଜେନ୍ସି ଏଥିପାଇଁ ଏକ ସ୍ୱତନ୍ତ୍ର ମଡ୍ୟୁଲ କରିବ। ବ୍ରିଜ୍ କୋର୍ସର ପାଠ୍ୟକ୍ରମ ପ୍ରସ୍ତୁତିଠାରୁ ଆରମ୍ଭ କରି ଶିକ୍ଷକଙ୍କ ପ୍ରଶିକ୍ଷଣ, ପିଲାଙ୍କ ଦକ୍ଷତା ବୃଦ୍ଧି, ମାସିକିଆ ଇଣ୍ଟରନାଲ ଆସେସ୍ ରିପୋର୍ଟ ସମ୍ପୃକ୍ତ ଏଜେନ୍ସି ରାଜ୍ୟ ସରକାରଙ୍କୁ ପ୍ରଦାନ କରିବ। ପ୍ରତି ଜିଲ୍ଲାରେ ପ୍ରତି ବିଷୟ ପାଇଁ 50 ଜଣ ଶିକ୍ଷକ, ଅର୍ଥାତ୍ ମୋଟ 150 ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦେବ ଏଜେନ୍ସି। ଏହି ଶିକ୍ଷକମାନେ ଜିଲ୍ଲାର ଅନ୍ୟ ଶିକ୍ଷକମାନଙ୍କୁ ମାର୍ଗଦର୍ଶନ କରିବେ। ପ୍ରତି ଶ୍ରେଣୀରେ 35ରୁ 40 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ରହିବେ। ସପ୍ତାହରେ ପ୍ରତ୍ୟେକ ବିଷୟରେ ଚାରିଟି ଲେଖାଏଁ କ୍ଲାସ୍ ହେବ। ଏହିପରି ଭାବେ ଇଂରାଜୀ, ଗଣିତ, ବିଜ୍ଞାନ ପାଇଁ ସପ୍ତାହରେ ହେବ ମୋଟ 12ଟି କ୍ଲାସ୍ କରାଯିବ। ପ୍ରତି କ୍ଲାସ୍ର ସମୟର ଅବଧି 1 ଘଣ୍ଟା ରହିବ। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଓସେପା ଇତିମଧ୍ୟରେ ଟେଣ୍ଡର ଆହ୍ୱାନ କରାଯାଇଛି। ମେ 2ରେ ଟେଣ୍ଡର ଖୋଲାଯିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ନ୍ୟୁଜ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।